ସାଧାରଣତଃ ବିଭିନ୍ନ ସୁବାସିତ ଫୁଲ ଆମ ହିନ୍ଦୁ ଦେବାଦେବୀଙ୍କର ଅତ୍ୟନ୍ତ ପ୍ରିୟ। ସମସ୍ତ ଦେବାଦେବୀଙ୍କର କିଛି ନିର୍ଦ୍ଦିଷ୍ଟ ଫୁଲ ଅଧିକ ପ୍ରିୟ ହୋଇଥାଏ, ଯାହା ଆମେ ଭଗବାନଙ୍କ ନିକଟରେ ଲାଗି କଲେ ଭଗବାନ ଆମ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ପ୍ରତିଦିନ ଠାକୁର ପୂଜାରେ ଚନ୍ଦନ, ସିନ୍ଦୁର, ତୁଳସୀ, ଧୂପ, ଦୀପ ଯେପରି ଆବଶ୍ୟକ, ଠିକ୍ ସେହିପରି ଫୁଲ ସର୍ବପ୍ରଥମେ ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ କେଉଁ ଦେବତା ଓ କେଉଁ ଦେବୀଙ୍କର କେଉଁ ଫୁଲ ଅଧିକ ପ୍ରିୟ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ସର୍ବପ୍ରଥମେ ସକଳ ଶକ୍ତିର ଆଧାର ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ସମସ୍ତ ପ୍ରକାରର ଲାଲ ଫୁଲ ଅଧିକ ପ୍ରିୟ ହୋଇଥାଏ, ଯେପରି ମନ୍ଦାର, ନାଲି କନିଅର, ନାଲି ରଙ୍ଗଣୀ, ଲାଲ ଗୋଲାପ ଏବଂ ନାଲି ପଦ୍ମ ଓ ଲାଲ ରଙ୍ଗର ଗେଣ୍ଡୁ ଇତ୍ୟାଦି। ରବିବାର ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟାର୍ଘ୍ୟ ଦେବା ସମୟରେ ଏହି ନାଲି ରଙ୍ଗର ଫୁଲ ଅର୍ପଣ କଲେ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତ ହୋଇଥାଏ, ରବି ଗ୍ରହ ଶାନ୍ତ ହୋଇଥାନ୍ତି। ଧଳା ରଙ୍ଗର ଫୁଲ ଭଗବାନ ସୂର୍ଯ୍ୟନାରାୟଣ ଲାଗି ହୋଇନଥାନ୍ତି। ଶ୍ୱେତବର୍ଣ୍ଣର ଫୁଲ ଅପେକ୍ଷା ଲାଲ ବର୍ଣ୍ଣର ଫୁଲ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅଧିକ ପ୍ରିୟ। ସେହିପରି ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶଙ୍କର ଲାଲ ରଙ୍ଗର ଫୁଲ ମଧ୍ୟ ଅଧିକ ପ୍ରିୟ, ଯେପରି ନାଲି ମନ୍ଦାର, ନାଲି କନିଅର, ହରଗୌରା ଫୁଲ ଓ ଦୁବ ଅଧିକ ପ୍ରିୟ ହୋଇଥାଏ। ବୁଧବାର ଦିନ ନାଲି ରଙ୍ଗର ମନ୍ଦାର ସହିତ 21 ଗୋଟି ଦୁବ ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରି ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଓ ବିଘ୍ନରାଜ ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶାଳଗ୍ରାମ ମହାପ୍ରଭୁ, ଶ୍ରୀଜୀଉ ରଘୁନାଥ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତ ପ୍ରକାରର ସୁବାସିତ ଫୁଲ ଅଧିକ ପ୍ରିୟ ହୋଇଥାଏ। ପରି ହଳଦିଆ କନିଅର, ପଦ୍ମ, ମାଳତୀ, ମଧୁମାଳତୀ, ଜୁଇ, ଜାଇ, ମଲ୍ଲି, ସ୍ୱର୍ଣ୍ଣଚମ୍ପା, ମଣ୍ଡା, ଟଗର, ସେବତୀ ଫୁଲ, ତମାଳ, କଦମ୍ବ ଇତ୍ୟାଦି ସୁବାସିତ ଫୁଲ। ଏହାଛଡ଼ା ଭଗବାନଙ୍କର ଅଧିକ ପ୍ରିୟ ତୁଳସୀ, ଦୟଣା, ଦୁର୍ଲଭା ସବୁଠାରୁ ଅଧିକ ପ୍ରିୟ। ସୁଗନ୍ଧରାଜ, ତରାଟ, ଗଙ୍ଗଶିଉଳି ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ। ଏହା ବ୍ୟତୀତ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ, ମହାପ୍ରଭୁ ଶାଳଗ୍ରାମଙ୍କୁ, ଶ୍ରୀ ରଘୁନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ କେବେ ହେଲେ ମନ୍ଦାର ଫୁଲ ଲାଗି କରିବା ଉଚିତ ନୁହଁ। ହଳଦିଆ ବର୍ଣ୍ଣର ଫୁଲ ଭଗବାନଙ୍କର ଅଧିକ ପ୍ରିୟ। ଏହି ସୁବାସିତ ଫୁଲ ଲାଗି କରି ଭଗବାନଙ୍କୁ ନିତ୍ୟ ପୂଜା ନୈବେଦ୍ୟ କଲେ ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଭଗବାନ ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ସମସ୍ତ ପ୍ରକାର ଲାଲ ବର୍ଣ୍ଣର ଫୁଲ ଅଧିକ ପ୍ରିୟ, ଯେପରି ନାଲି ମନ୍ଦାର, ପଦ୍ମ, ଅପରାଜିତା, ନାଲି ରଙ୍ଗଣୀ, ନାଲି କନିଅର, ଗେଣ୍ଡୁ, ଟଗର, ନାଲି ମଣ୍ଡା, ସ୍ୱର୍ଣ୍ଣଚମ୍ପା, ଅରଖ ଇତ୍ୟାଦି। ପତ୍ରମାନଙ୍କ ମଧ୍ୟରେ ତୁଳସୀ ପତ୍ର, ବେଲପତ୍ର ଶ୍ରୀ ହନୁମାନ ଲାଗି ହୋଇଥାନ୍ତି। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଏହି ଫୁଲ ଓ ପତ୍ର ଭଗବାନ ଶ୍ରୀ ହନୁମାନଙ୍କୁ ଲାଗି କରି ପୂଜା କଲେ ଜୀବନରୁ ସମସ୍ତ ସଙ୍କଟ ଦୂର ହୋଇଥାଏ ଏବଂ ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତି ହୋଇଥାନ୍ତି। ଶ୍ରୀ ସଙ୍କଟମୋଚନ ହେଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଓ ଭଗବାନ ଶିବଶଙ୍କରଙ୍କର ଏକାଦଶ ଅବତାର। ତେଣୁ ସମସ୍ତ ସୁବାସିତ ଫୁଲ, ତୁଳସୀ ଓ ଅରଖ ବେଲପତ୍ର ଭଗବାନ ଲାଗି ହୋଇଥାନ୍ତି। ସେହିପରି ଭଗବାନ ଶିବଶଙ୍କରଙ୍କର ସମସ୍ତ ପ୍ରକାର ସୁଗନ୍ଧିତ ଓ ବନ୍ୟଜାତ କିଛି ବିଷାକ୍ତ ଫୁଲ ଅତି ପ୍ରିୟ ହୋଇଥାଏ, ଯେପରି ସମସ୍ତ ପ୍ରକାର କନିଅର, ମନ୍ଦାର, ଟଗର, ମଲ୍ଲି, ସମସ୍ତ ପ୍ରକାର ଚମ୍ପା, ଉଭୟ ଶ୍ୱେତ ଓ କୃଷ୍ଣବର୍ଣ୍ଣର ଅପରାଜିତା, ଗୟସ, ଗଙ୍ଗଶିଉଳି, ପଦ୍ମ, ହରଗୌରା, ସେବତୀ, ଦୁର୍ଦୁରା ଫୁଲ, ଉଭୟ ଶ୍ୱେତ ଓ କୃଷ୍ଣବର୍ଣ୍ଣର ଅରଖ, ନାଗେଶ୍ୱର, କିଆ ଇତ୍ୟାଦି ଫୁଲ ଏବଂ ଏହା ବ୍ୟତୀତ ବେଲପତ୍ର ମହାପ୍ରଭୁଙ୍କର ଅତ୍ୟଧିକ ପ୍ରିୟ। ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ଶନିବାର, ସଂକ୍ରାନ୍ତିରେ, ଶିବ ଚତୁର୍ଦ୍ଦଶୀ ଦିନ ଏହିସବୁ ଫୁଲମାନଙ୍କ ମଧ୍ୟରୁ ଯାହା ବି ସମ୍ଭବ ଦେଇ ଭଗବାନ ଶିବଶଙ୍କରଙ୍କୁ ପୂଜା ଆରାଧନା କଲେ ଭୋଳା ବାବା ଅଧିକ ପ୍ରସନ୍ନ ହୋଇଥାନ୍ତି, ରୋଗରିଷ୍ଟ ଦୂର କରିଥାନ୍ତି। ଶନିବାର ଦିନ କୃଷ୍ଣବର୍ଣ୍ଣର ଅପରାଜିତା ଫୁଲ 7ଟି ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରି ଜଳସାଇ କରି ପୂଜା ଅର୍ଚ୍ଚନା କଲେ ଅନେକ ବ୍ୟାଧିରୁ ମୁକ୍ତି ମିଳିଥାଏ ଓ ଶନି ମହାଗ୍ରହଙ୍କର କୃପା ପ୍ରାପ୍ତ ହୋଇଥାଏ। ଶନି ଦଶା ମଧ୍ୟ ଲାଘବ ହୋଇଥାଏ। ଏ ଥିଲା ସମସ୍ତ ଦେବତାଙ୍କର କିଛି ପ୍ରିୟ ଫୁଲ। ଏବେ ଆସନ୍ତୁ ଜାଣିବା ସମସ୍ତ ଦେବୀ ଠାକୁରାଣୀମାନଙ୍କର କେଉଁ ଫୁଲ ଅଧିକ ପ୍ରିୟ। ଦେବୀ ବୃନ୍ଦାବତୀଙ୍କୁ ସମସ୍ତ ଫୁଲ ଦେଇ ପୂଜା ଅର୍ଚ୍ଚନା କରାଯାଇପାରିବ। ଟଗର, କନିଅର, ସୁବାସିତ ମଲ୍ଲି, ଗୋଲାପ, ମଧୁମାଳତୀ, ସେବତୀ ଇତ୍ୟାଦି। ଜୁଇ, ଜାଇ, ଇଟିମଳା, ଗେଣ୍ଡୁ, ମାଳତୀ ସମସ୍ତ ପ୍ରକାର ଫୁଲ ମା ବୃନ୍ଦାବତୀ ଲାଗି ହୋଇଥାନ୍ତି ଓ ପୂଜା ମଧ୍ୟ ପାଇଥାନ୍ତି। ଦେବୀ ମା ମହାଲକ୍ଷ୍ମୀ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପାଟରାଣୀ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରିୟ ସମସ୍ତ ଫୁଲ ମଧ୍ୟ ମାଙ୍କର ଅଧିକ ପ୍ରିୟ। ତେଣୁ ସେହି ଦୃଷ୍ଟିରୁ ମା ମହାଲକ୍ଷ୍ମୀଙ୍କୁ ପଦ୍ମ, ଗେଣ୍ଡୁ, ମଣ୍ଡା, ସେବତୀ, ସ୍ୱର୍ଣ୍ଣଚମ୍ପା, ଜୁଇ, ଜାଇ, ଗୋଲାପ, ହଳଦିଆ କନିଅର, ନାଲିବର୍ଣ୍ଣର ରଙ୍ଗଣୀ, ଇଟିମଳା, ମାଳତୀ, ମଧୁମାଳତୀ, ସୁଗନ୍ଧରାଜ, ତରାଟ, ଟଗର ଇତ୍ୟାଦି ଫୁଲ ଅଧିକ ପ୍ରିୟ। ଏହାଛଡ଼ା ଦୟଣା, ଦୁର୍ଲଭା ଓ ଧାତ୍ରୀ ବୃକ୍ଷର ପତ୍ର ମାଙ୍କର ଅଧିକ ପ୍ରିୟ। ପ୍ରତ୍ୟେକ ଗୁରୁବାର ଏସବୁ ଦ୍ରବ୍ୟ ଲାଗି କରି ମାଙ୍କୁ ପୂଜା ଅର୍ଚ୍ଚନା କଲେ ମା ଅଧିକ ପ୍ରସନ୍ନ ହୋଇଥାନ୍ତି। ଘରେ ଧନ ସମ୍ପତ୍ତି ବୃଦ୍ଧି କରିଥାନ୍ତି ଓ ସୁଖ ଶାନ୍ତି ଘରେ ରକ୍ଷା କରିଥାନ୍ତି। ସଦାସର୍ବଦା ଗୃହରେ ବିରାଜିତ ହୋଇ ରହିଥାନ୍ତି। ଏବଂ ଶୁକ୍ରବାର ଦିନ ମଧ୍ୟ ଏହିସବୁ ଫୁଲ, ମାଙ୍କର ପ୍ରିୟ ଫୁଲ, ପ୍ରିୟ ଦ୍ରବ୍ୟ ଲାଗି କରି ମାଙ୍କୁ ମଧ୍ୟ ନିଷ୍ଠାରେ ପୂଜା ଅର୍ଚ୍ଚନା କଲେ ଶୁକ୍ର ମହାଗ୍ରହ ଶାନ୍ତି ହୋଇଥାନ୍ତି। ଶୁକ୍ର ଗ୍ରହଙ୍କ ଦଶା ଯେଉଁମାନେ ଭୋଗୁଥାନ୍ତି, ଶୁକ୍ର ମହାଗ୍ରହଙ୍କର କୃପା ପ୍ରାପ୍ତ କରିଥାନ୍ତି। ଏହାଛଡ଼ା ଭୁଲରେ ବି ମା ମହାଲକ୍ଷ୍ମୀଙ୍କୁ ମନ୍ଦାର, ଅରଖ, ଦୁର୍ଦୁରା, ଅପରାଜିତା, ସଦାବିହାରୀ ଇତ୍ୟାଦି ଲାଗି କରିବା ଉଚିତ ନୁହଁ। ଦେବୀ ମା ଶ୍ରୀ ରାଧାରାଣୀ ମଧ୍ୟ ଏହିସବୁ ଫୁଲ ଲାଗି ହୋଇ ପୂଜା ପାଇଥାନ୍ତି। ଦେବୀ ମା ଶ୍ରୀ ରାଧାରାଣୀ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଅଟନ୍ତି। ତେଣୁ ସମସ୍ତ ସୁବାସିତ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ସମସ୍ତ ବର୍ଣ୍ଣର ଶ୍ୱେତବର୍ଣ୍ଣର ସୁଗନ୍ଧିତ ଫୁଲ ଅଧିକ ପ୍ରିୟ ହୋଇଥାଏ। ଦେବୀ ମା ସରସ୍ୱତୀଙ୍କୁ ଶ୍ୱେତପଦ୍ମ, ଶ୍ୱେତକନିଅର, ଶ୍ୱେତକଇଁ, ମଲ୍ଲି, ଗୋଲାପ ଇତ୍ୟାଦି ଲାଗି କରି ପୂଜା କରାଯିବା ଉଚିତ। ମାଙ୍କର ଏହି ଫୁଲ ସବୁ ଅଧିକ ପ୍ରିୟ ହୋଇଥାଏ। ଏବଂ ଦେବୀ ମା ଠାକୁରାଣୀ ମା ଦୁର୍ଗା, ମା କାଳୀ, ମା ଭଗବତୀ ପାର୍ବତୀ, ଗ୍ରାମଦେବୀ, ମା ମଙ୍ଗଳା, ମା ତାରିଣୀଙ୍କୁ, ସମସ୍ତ ପ୍ରକାର ଠାକୁରାଣୀମାନଙ୍କୁ ଲାଲ ମନ୍ଦାର, କନିଅର, ଅପରାଜିତା, ଅରଖ, ଚମ୍ପା, ଦୁର୍ଦୁରା, ଗେଣ୍ଡୁ, ମଣ୍ଡା, କିଆ, ଟଗର, ନାଲିକଇଁ ଇତ୍ୟାଦି ଦେଇ ପୂଜା କରାଯାଇପାରିବ। ଠାକୁରାଣୀ ମାଙ୍କର ସମସ୍ତ ଫୁଲ ଓ ବେଲପତ୍ରର ଅଧିକ ପ୍ରିୟ ହୋଇଥାନ୍ତି। ସମସ୍ତ ଠାକୁରାଣୀଙ୍କର ଅଧିକ ପ୍ରିୟ ନାଲି ମନ୍ଦାର। ତେଣୁ ସମସ୍ତ ଠାକୁରାଣୀମାନଙ୍କୁ ନାଲି ମନ୍ଦାର, କନିଅର ଇତ୍ୟାଦି ଫୁଲ ଦେଇ ପୂଜା ଅର୍ଚ୍ଚନା କଲେ ଠାକୁରାଣୀମାନେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏ ଥିଲା ସମସ୍ତ ଦେବାଦେବୀଙ୍କର କିଛି ପ୍ରିୟ ଫୁଲର ଦିବ୍ୟ ସୂଚନା। ଯଦି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ ଦେବେ ଓ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ। ଜୟ ଜଗନ୍ନାଥ।